ଜିଲ୍ଲା ରେଙ୍ଗାଲି ବାମପାର୍ଶ୍ୱ କେନାଲରେ ବୁଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ କାମାକ୍ଷାନଗର ଥାନା ଶିବୁଳାପଶି ଗ୍ରାମର ଦେବାନନ୍ଦ ମହାନ୍ତି। ଦେବାନନ୍ଦ ଦିନ 12ଟା ସମୟରେ କେନାଲରେ ଗାଧୋଉଥିବା ବେଳେ ଅସାବଧାନତା କାରଣରୁ ବୁଡ଼ି ଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଇଥିଲେ। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। କାମାକ୍ଷାନଗରରୁ ପ୍ରକାଶ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବୈଶିଙ୍ଗା ଥାନା ଅଧୀନ ହନୁମାନ ମନ୍ଦିର ନିକଟ 18 ନମ୍ବର ଜାତୀୟ ରାଜପଥରେ ସିରିଜ ଦୁର୍ଘଟଣା। 10 ଚକିଆ ହାଇୱା ଏକ ଜିପ୍କୁ ଧକ୍କା ଦେବା ଫଳରେ ନିୟନ୍ତ୍ରଣ ହରାଇ ରାସ୍ତା କଡ଼ରେ ଥିବା ଏକ ବାଇକ୍କୁ ଧକ୍କା ଦେଲା ଜିପ୍। ଫଳରେ ବାଇକ୍ ଚାଳକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଆରୋହୀ ଜଣକ ଗୁରୁତର ଆହତ ହୋଇଛନ୍ତି ଏବଂ ଜିପ୍ଟି ବାରିପଦାରୁ ବାଲେଶ୍ୱର ଯାଉଥିବା ବେଳେ ଜିପ୍ଟିରେ ଥିବା ଚାରି ଜଣଙ୍କ ମଧ୍ୟରୁ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି ଓ ଅନ୍ୟ ଜଣଙ୍କର କିଛି ନ ହୋଇଥିବା ଜଣାପଡ଼ିଛି। ଜାତୀୟ ରାଜପଥର ନିର୍ମାଣ ଓ ପ୍ରଶସ୍ତିକରଣ କାର୍ଯ୍ୟରେ ନିୟୋଜିତ ଥିଲା ଏହି 10 ଚକିଆ ହାଇୱାଟି। ତେବେ ହାଇୱା ଗାଡ଼ିର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ଥିବା ବେଳେ ଗୁରୁତରମାନଙ୍କୁ ବେତନଟୀ ଡାକ୍ତରଖାନାକୁ ଦମକଳ ବାହିନୀ ଉଦ୍ଧାର କରି ଚିକିତ୍ସା ପାଇଁ ଆଣିଥିଲେ। ଆହତଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ବେତନଟୀ ଓ ବୈଶିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବାଇକ୍, ଜିପ୍, ହାଇୱାକୁ ଜବତ କରିଛି। ସେହିପରି ଦୁର୍ଘଟଣାରେ ମୃତକଙ୍କ ଦୁଇ ଶବକୁ ଜବତ କରି ତଦନ୍ତ ଚଳାଇଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ ଅନ୍ତର୍ଗତ ବାମ ଗ୍ରାମ ନିକଟରୁ ଏକ ନମ୍ବରବିହୀନ ବାଲି ବୋଝେଇ ଟ୍ରାକ୍ଟର ଜବତ କରାଯାଇଛି। ତେବେ ଏହି ନମ୍ବରବିହୀନ ଟ୍ରାକ୍ଟରଟି ବେଆଇନ ଭାବେ ଅଞ୍ଚଳରୁ ବ୍ୟାପକ ଚୋରା ବାଲି ଚାଲାଣ କରୁଥିଲା। ତେବେ ଖବର ପାଇ ଢେଙ୍କାନାଳର ଏକ ସ୍ୱତନ୍ତ୍ର ମୋବାଇଲ ଏପିଆର୍ ୟୁନିଟ୍ ରେଡ୍ କରିଥିଲା। ଏନେଇ ମହାବିରୋଡ଼ ରେଞ୍ଜରେ ଏକ ମାମଲା ରୁଜୁ ହୋଇଛି। ଏହି ରେଡ୍ରେ ମୋବାଇଲ ଏପିଆର୍ ସ୍କ୍ୱାଡ୍ ସହ mobile forester Surendra Nayak, forest guard Lili Pradhan ଉପସ୍ଥିତ ଥିଲେ। କାମାକ୍ଷାନଗର ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।